ନୂଆପଡ଼ା ଜିଲ୍ଲା ଭାଲେଶ୍ୱର ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲଙ୍କର ନିଆରା ଉଦ୍ୟମ। ପଞ୍ଚାୟତରେ ଶିଶୁ କନ୍ୟା ଜନ୍ମ ହେଲେ 50ଟି ନୂଆ ଗଛ ଲାଗିବ। ଏନେଇ ସେ ଟ୍ୱିଟ୍ କରି ପ୍ରଶାସନର ସହାୟତା ମାଗିଥିଲେ। ନୂଆପଡ଼ା ଜିଲ୍ଲାପାଳଙ୍କ ଟ୍ୱିଟ୍ ହ୍ୟାଣ୍ଡେଲ ପକ୍ଷରୁ ତାଙ୍କୁ ପ୍ରଶଂସା କରାଯିବା ସହ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ସୂଚନା ମୁତାବକ, ଭାଲେଶ୍ୱର ଗାଁରେ ଆଶାକର୍ମୀଙ୍କୁ ନେଇ ମଙ୍ଗଳବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ ଯେପରି ବେଆଇନ ଲିଙ୍ଗ ନିରୂପଣ ଏବଂ ଝିଅ ଜନ୍ମ ହେବା ପୂର୍ବରୁ ଯେଉଁଭଳି ଭାବେ ଭ୍ରୂଣ ହତ୍ୟା ନେଇ ସେ ସଚେତନ କରିଥିଲେ ଏବଂ ତେବେ ଝିଅ ଜନ୍ମକୁ ନେଇ ଲୋକଙ୍କ ମାନସିକତା ପରିବର୍ତ୍ତନ କରିବା ଏବଂ ଉତ୍ସାହିତ କରିବାକୁ ଏଭଳି ନିଆରା ଉଦ୍ୟମ ଆରମ୍ଭ କରିଛନ୍ତି ସରପଞ୍ଚ, ଯାହାକୁ ନେଇ ସବୁଆଡୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ପୂର୍ବରୁ ସରୋଜ ଦେବୀ ଅଗ୍ରୱାଲ ଡ୍ରୋନ୍ ମାଧ୍ୟମରେ ଅପହଞ୍ଚ ଅଞ୍ଚଳକୁ ଭତ୍ତା ଟଙ୍କା ପଠାଇବାକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡ୍ରୋନ୍ ଯୋଗେ ଅପହଞ୍ଚ ଇଲାକାରେ ଦିବ୍ୟାଙ୍ଗଙ୍କୁ କେମିତି ଆପଣ ଭତ୍ତା ପହଞ୍ଚାଇଥିଲେ ତାହା ଆମେ ଦେଖିଛୁ ଏବଂ ଏବେ ଗଛ ଲାଗିବ। ତେବେ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି ଯେ କେବଳ ଝିଅ ଜନ୍ମ ହେଲେ ଗଛ ଲଗାଇବା ପାଇଁ ଯୋଉ ନିଷ୍ପତ୍ତି, ଆ ପଛର କାରଣ କଣ ମ୍ୟାଡାମ?
କହୁଛି ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଇଁ ବାଲେଶ୍ୱର ସରପଞ୍ଚ ସରୋଜ ଅଗ୍ରୱାଲ। ଆମ ଝିଅ ପାଇଁ ଯେ 50ଟା ଗଛ ଲାଗି ମୁଇଁ ଇଏ କରିଛେ ଯେ ଯେମିତି କି ଝିଅକୁ ପେଟରେ ମାରି ଦେଉଛନ୍ ଆଉ ସେ ଝିଅ ପୈଦା ହେଲେ ବି ସେ ଭଲ କରି ପଢି ନାଇଁ ପାରବାର। ଯେନ୍ତା 10 ପଢୁଛେ, 10 ପଢିଲେ ସେ କଲେଜ ପଢି ନାଇଁ ପାରବାର। और ସେ ତାକୁ ମତଲବ ଯେନ୍ତା ଝିଅ ହେଲେ 50ଟା ଗଛ ମୁଇଁ ଦେଉଛେ ଜଗାବା ଲାଗି, ଯେ ସେ ଯେନ୍ତା ଝିଅକୁ, ଛୋଟ ଛୁଆକୁ ଯେମିତି ସେମାନେ ପାଳନ ପୋଷଣ କରବେ, ସେମିତି ସେ ଗଛକୁ ବି ପାଳନ ପୋଷଣ କରବେ। ଆଉ ସେ ଝିଅ ବଡ ହେଲେ କହିବା ମୁଇଁ ହେଇଥିଲି ଯେ ଗଛ ଲଗା ହେଇଛେ, ତାର ୟାଦଗାର ରହିବା ସେଇଟା।
ଆଚ୍ଛା ମ୍ୟାଡାମ, ଗୋଟେ ସୁନ୍ଦର ଚିନ୍ତାଧାରା। ଏଇ ଚିନ୍ତାଧାରା ପଛର କାରଣ କଣ ଏବଂ ଯେଉଁ ଗଛ ଗୁଡ଼ିକ ମ୍ୟାଡାମ ଲଗାଯିବ, ଗଛ ଗୁଡ଼ିକ କେଉଁଠି ଲଗାଯିବ, ଆର ଯତ୍ନ ରକ୍ଷଣାବେକ୍ଷଣ କିଏ କରିବ?
ଯେ ଗଛ ଗୁଡିକ ଆମ ସେ ନିଜର ଜାଗା ଥିଲେ ସେ ନିଜର ଜାଗାରେ ବି ଲଗେଇ ପାରୁଛନ୍, ନିଜର ନାଇଁନ ଯେ ସରକାରୀ ଜାଗାରେ ବି ସେମାନେ ଲଗେଇବେ, ତାର ଲାଗି କିଛି ଅସୁବିଧା ନାଇଁନ। ଆମ ପାଖେ ଗଛ ବି ଅଛି, ଆମେ ନିଜେ ଗଛ ଦେମୁ ତାକୁ।
ଆଚ୍ଛା ମ୍ୟାଡାମ, ଗୋଟେ ବଡ କଥା ହେଉଛି ଝିଅ ଜନ୍ମକୁ ନେଇ ଲୋକଙ୍କର ମାନସିକତା ଏବେ ବି ପରିବର୍ତ୍ତନ ହେଇନି। ପ୍ରତିଦିନ ଆମେ ଖବର ଦେଖୁଛୁ ଯେ କେମିତି ଝିଅ ଜନ୍ମ ହେବା ଆଗରୁ ଭ୍ରୂଣ ହତ୍ୟା କରାଯାଉଛି। ଇଏ ଖବର ମଧ୍ୟ କ୍ରମାଗତ ଭାବରେ ସାମ୍ନାକୁ ଆସେ। ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି, ଲୋକଙ୍କୁ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି।
ହଁ, ଏବେ ବି ଭ୍ରୂଣ ହତ୍ୟା ଚାଲୁଛେ ଯେ ସେ ସବୁ ଆଡେ ଦେଖିକରି ମତେ ଭଲ ନାଇଁ ଲାଗବାର, କାହିଁକି ମୋର ବି ଝିଅ ଅଛେ और ତାର ଲାଗି ମୁଇଁ ଚେଷ୍ଟା କରୁଛେ କି ଏଇଟା ବଚି ଗଲେ ଭଲ ହେବା କହି କରି।
ଆଚ୍ଛା, ଏ ପଦକ୍ଷେପ ମ୍ୟାଡାମ ଲୋକଙ୍କୁ କଣ ବାର୍ତ୍ତା ଦେବ?
ଲୋକଙ୍କୁ କି ଏମିତି ଝିଅକୁ ମାରନ୍ ନାହିଁ। ଆଉ ଝିଅ ନାଇଁ ହେଲେ ତ ଆମର କିଛି ବି ଇଏ ନାଇଁ ନ। ଗଜଲକ୍ଷ୍ମୀ ଅଛି ଆମର ଝିଅ, ବହୁତ ପ୍ରକାରର ଅଛି, ଦେବୀ ଅଛେ, ଗଜଲକ୍ଷ୍ମୀ ଅଛେ। ଝିଅ ହେଲେ ହିଁ ଆମର ଘରର ଶୋଭା ଅଛେ, ନାଇଁ ତ କିଛି ନାଇଁ ନ।
ଆଜ୍ଞା ମ୍ୟାଡାମ, ଗୋଟେ ବଡ କଥା ହେଉଛି ଯେ ଝିଅ ଜନ୍ମକୁ ନେଇ ଯୋଉ ପରିବର୍ତ୍ତନର ଆବଶ୍ୟକତା କଥା ଆମେ କହୁଛୁ, ଆଜିକା ଦିନରେ ଝିଅ ଯିଏ ଆମର ମହାମହିମ ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ଆସନରେ ବସିଛନ୍ତି, ସିଏ ବି ଜଣେ ଝିଅ। ତେବେ କେଉଁଠି ନା କେଉଁଠି ଲୋକଙ୍କର ମାନସିକରେ ଟିକେ ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ରହୁଛେ।
ଆଜ୍ଞା, ତ ମ୍ୟାଡାମ, ଆପଣ ମଧ୍ୟ ଜିଲ୍ଲା ପ୍ରଶାସନକୁ ସହାୟତା ମାଗିଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କୁ କଣ କୁହାଯାଇଛି ମ୍ୟାଡାମ?
ହଁ, ଜିଲ୍ଲା ପ୍ରଶାସନକୁ ସହାୟତା ମଙ୍ଗା ହେଇଛେ। ଆମର ସେ ଜଙ୍ଗଲ ଡିପାର୍ଟମେଣ୍ଟର ରେଞ୍ଜର, ଫରେଷ୍ଟର ସବୁକୁ ମତଲବ ସହାୟତା ଆମେ ନେଇଛୁ। ଆଉ ଆମର ପାଖେ ଫ୍ରୁଟ ପେଡ ଅଛି, ଫ୍ରୁଟ ପେଡଟା ଆମେ ଦେଇପାରୁମୁ।
ହଁ, ତ ମ୍ୟାଡାମ, ଆଉ ଗୋଟେ ବଡ କଥା ହେଉଛି ଯେ ଆମେ ଦେଖୁଛୁ ଯେ ସରକାରଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ବନୀକରଣ ଯୋଜନା କରାଯାଉଛି, ଲକ୍ଷ ଲକ୍ଷ ଗଛ ଲଗାଯାଉଛି, କିନ୍ତୁ କିଛି ଦିନ ବ୍ୟବଧାନରେ ଆମେ ଦେଖୁଛୁ ଯୋଉ ରାସ୍ତା ପାର୍ଶ୍ୱରେ ଯୋଉ ଗଛ ଗୁଡ଼ିକ ଲାଗୁଛି ସେ ଗଛ ଗୁଡ଼ିକ ମରିଯାଉଛି, ତାର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉନି। ଆପଣ ଯେଉଁ ଗଛ ଗୁଡ଼ିକୁ ଲଗାଇବା ପାଇଁ ଦେବେ, କେମିତି ସେ ଗଛ ଗୁଡ଼ିକ ତାର ପ୍ରପର କେୟାର ନିଆଯିବ, ରକ୍ଷଣାବେକ୍ଷଣ କରାଯିବ, ଗଛ ଗୁଡ଼ିକ କେମିତି ବଡ ହେବ ତା ଉପରେ ବି ଧ୍ୟାନ ଦେବେ?
ହଁ, ତା ଉପରେ ଧ୍ୟାନ ଦେବି କି ସେ ମୋ ଯେମିତି ଝିଅ ଜନ୍ମ ହେଲା और ଝିଅ ଜନ୍ମ ହେଲା ଯେ ଗଛ ଲଗା ହେଲା, ଯେମିତି ସେ ଝିଅ ତାର ମା ବାପା, ତାର ଭାଇ ଭଉଣୀ ଯେମିତି ଝିଅକୁ ପାଳନ ପୋଷଣ କରବେ, ସେମିତି ବୁଝିକରି ସେମାନେ ଗଛକୁ ବି ପାଳନ ପୋଷଣ କରବେ କି ସେ ବି ମୋର ଝିଅ ଅଛି କହି।
ଆଚ୍ଛା, ସେଥିପାଇଁ ବି ମ୍ୟାଡାମ ଗୋଟେ ସଚେତନତାର ଆବଶ୍ୟକତା ରହୁଛି ଯେ ଲୋକଙ୍କୁ ସେ ଦିଗରେ ମଧ୍ୟ ସଚେତନ କରାଯିବ, ଯେମିତି ତାଙ୍କ ଛୁଆଙ୍କୁ ସେ ଲାଳନ ପାଳନ କରୁଛନ୍ତି, ବଡ କରୁଛନ୍ତି, ସେମିତି ଗଛର ବି ଯତ୍ନ ନେବା ଆମକୁ ନିହାତି ଆବଶ୍ୟକ ରହିଛି।
ହଁ, ଆବଶ୍ୟକତା ଅଛି। ନିହାତି ଆବଶ୍ୟକତା ଅଛି। ଯେମିତି ଆମର ଯୋଉ ଛୋଟ ଛୁଆକୁ ଯେମିତି ପାଳନ ପୋଷଣ ହେଉଛେ, ସେମିତି ଆମର ଗଛକୁ ବି ସେମାନେ ପାଳନ ପୋଷଣ କରିବେ।
ଓକେ ମ୍ୟାଡାମ, ଲାଷ୍ଟ କମେଣ୍ଟ। ଆପଣ ବିଭିନ୍ନ ଗୁଡ଼ିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି, ଚର୍ଚ୍ଚାକୁ ମଧ୍ୟ ଆସୁଛନ୍ତି। ଡ୍ରୋନ୍ ଯୋଗେ କେମିତି ଭତ୍ତା ଟଙ୍କା ଦେଇଥିଲେ, ବର୍ତ୍ତମାନ ସମୟରେ ଗଛ ଲଗାଇବାର ଇଏ ଆପଣଙ୍କର ପଦକ୍ଷେପ, ଆଗକୁ କଣ ଯୋଜନା ରଖିଛନ୍ତି ମ୍ୟାଡାମ?
ସେ ଡ୍ରୋନ ର ତ ବହୁତ ଇଏ, ମତଲବ ସେ ପିଲା ଚାଲି ପାରୁନେଇଥିଲା। ତା ଲାଗି ତାର ପେନସନ ଡ୍ରୋନ ଥି ପଠେଇଥିଲି। और ଆମର ଇଏ ଯେନ୍ତା ଝିଅ ପଢୁଛେ, 10 ଯେନ୍ତା କରୁଛେ, ତାକୁ କଲେଜର ସୁବିଧା ନାଇଁ ହଉଛେ, ଆଉ ସୁବିଧା ହେଲେ ବି ତାର ମା ବାପା ପଢବା ଲାଗି ଚେଷ୍ଟା ନାଇଁ କରବା। ଆଉ ମୁଇଁ କହୁଥିଲି କି ଯେନ୍ତା ମେଟ୍ରିକ ପାସ୍ କଲେ, ଫର୍ଷ୍ଟ ସେ ଆସିଲେ, ତାକୁ ଗୋଟେ ଦିନ ପାଇଁ ମୁଇଁ ସରପଞ୍ଚ ପଦ ତାକୁ ଦେମି। ଆଉ ମୋର ଭାଲେଶ୍ୱର ଜିପିରେ ଯେତେ ବି ପାଞ୍ଚଟା ଛଅଟା ଗାଁ ଅଛେ, ସେନୁ ମୁଇଁ ତାକୁ ନେଇକରି ଯିବି ଆଉ ଲୋକକୁ ସାଙ୍ଗେ ମିଟିଂ କରମି କି ଝିଅ ବି ବହୁତ କୁଛ କରିପାରୁଛି କହି କରି।
ବହୁତ ସୁନ୍ଦର ସ୍ୱାଗତଯୋଗ୍ୟ ପଦକ୍ଷେପ ମ୍ୟାଡାମ, ଯେ ଯିଏ ମ୍ୟାଟ୍ରିକରେ ଅଧିକ ନମ୍ବର ରଖିବ ତାକୁ ଆପଣ ଗୋଟେ ଦିନ ପାଇଁ ସରପଞ୍ଚର ଦାୟିତ୍ୱ ମଧ୍ୟ ଦେବେ। ଏମିତି ନିଆରା ପ୍ରୟାସ ମ୍ୟାଡାମ ଜାରି ରଖିଥାନ୍ତୁ ଏବଂ ଆମେ ମଧ୍ୟ ସରକାରଙ୍କୁ ଅପିଲ କରିବୁ ଯେ ଅନ୍ୟ ଜିଲ୍ଲାଗୁଡ଼ାରେ ଯଦି ମଧ୍ୟ ଏମିତି ଜିଲ୍ଲାଗୁଡ଼ିକରେ ଲାଗୁ କରାଯାଏ, ଏମିତି ଯଦି ଗଛ ବି ମଧ୍ୟ ଲଗାଯାଏ, ତେବେ ହୁଏତ ଆମକୁ ମଧ୍ୟ ସମାଜକୁ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରୁଥିବାରୁ।